ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ସମସ୍ତ ବନ୍ଧୁ ପରିବାରକୁ ଦେଖି କରୁଣା ପରବଶ ହୋଇଯାଇଥିଲେ। ତାପରେ ଅର୍ଜୁନ ଯୁଦ୍ଧ କଲେ କି ନାହିଁ, ଆସନ୍ତୁ ଦେଖିବା। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଅଷ୍ଟାବିଂଶ ଓ ଉନବିଂଶ ଶ୍ଳୋକ। ଦୃଷ୍ଟಂ ସୁଜନଃ କୃଷ୍ଣ ଯୁଯୁତ୍ସ ସମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେଫଥୁଶ୍ଚ ଶରୀରମେ ରୋମହର୍ଷଶ୍ଚ ଜାୟତେ। ଶ୍ଳୋକର ଶବ୍ଦାର୍ଥ। କୃଷ୍ଣ ଅର୍ଥ ହେ କୃଷ୍ଣ, ସମୁପସ୍ଥିତମ ଅର୍ଥ ଯୁଦ୍ଧ କ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ, ଯୁଯୁତ୍ସମ ଅର୍ଥ ଯୁଦ୍ଧାଭିଳାଷୀ, ଇମମ୍ ଅର୍ଥ ଏହି, ସ୍ୱଜନମ ଅର୍ଥ ସ୍ୱଜନ ସମୁଦାୟଙ୍କୁ, ଦୃଷ୍ଟ୍ୱା ଅର୍ଥ ଦେଖି, ମମ ଅର୍ଥ ମୋର, ଗାତ୍ରାଣୀ ଅର୍ଥ ଅଙ୍ଗମାନ, ସାଦନ୍ତି ଅର୍ଥ ଶିଥିଳ ହୋଇଯିବା, ମୁଖମ ଅର୍ଥ ମୁଖ, ପରିଶୁଷ୍ୟତି ଅର୍ଥ ଶୁଖି ଯାଉଛି, ଶରୀରେ ଅର୍ଥ ଦେହରେ, ବେଫଥୁ ଅର୍ଥ କମ୍ପ, ରୋମହର୍ଷ ଅର୍ଥ ରୋମାଞ୍ଚ, ଜାୟତେ ଅର୍ଥ ଜାତ ହେଉଛି। ଶ୍ଳୋକର ଅର୍ଥ, ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧ କ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା ଏହି ଯୁଦ୍ଧାଭିଳାଷୀ ସ୍ୱଜନମାନଙ୍କୁ ଦେଖି ମୋ ଅଙ୍ଗମାନ ଶିଥିଳ ହୋଇଯାଉଛି, ମୁହଁ ଶୁଖିଯାଉଛି ଓ ଦେହରେ କମ୍ପ ଓ ରୋମାଞ୍ଚ ଜାତ ହେଉଛି। ଶ୍ଳୋକର ବ୍ୟାଖ୍ୟା। ଅର୍ଜୁନ ଅତ୍ୟନ୍ତ ମନ ଦୁଃଖରେ ଶ୍ରୀକୃଷ୍ଣ କହୁଛନ୍ତି, ହେ କୃଷ୍ଣ, ଏହି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଅଭିଳାଷୀ ଓ ମନରେ ଆଶା ନେଇ ଆସିଥିବା ମୋ ଆତ୍ମୀୟ ସ୍ୱଜନଙ୍କୁ ଦେଖି ମୋ ଶରୀର ଶିଥିଳ ହୋଇଯାଉଛି, ଆଉ ତା ସହ ମୋ ପାଟି ଶୁଖିଯାଉଛି, ଶରୀରରେ କମ୍ପମାନ ହେଉଛି। ମୁଁ କ'ଣ କରିବି? ଯୁଦ୍ଧ କରିବା ପାଇଁ କହିବା ଆଉ ଯୁଦ୍ଧ କରିବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଯୁଦ୍ଧ କରିବାକୁ କହିବା ଅତି ସହଜ, କିନ୍ତୁ ଯୁଦ୍ଧ କରିବା ବହୁତ କଠିନ। ଯେପରି ଏହାର ଏକ ଉଦାହରଣ, ଆମେ ପରୀକ୍ଷା ପୂର୍ବରୁ ଭାବିଥାଉ, ମୁଁ ବର୍ଷ ସାରା ପଢ଼ିଛି, ପରୀକ୍ଷାରେ ଯାହା ଆସିବ ସବୁ ଲେଖିଦେବି। କିନ୍ତୁ ଏକ୍ଜାମ୍ ସେଣ୍ଟରରେ ସାର୍ଙ୍କ ଠାରୁ କୋଶ୍ଚିନ୍ ପେପର୍ ପାଇସାରିଲା ପରେ ମୁଣ୍ଡ ଗୋଲ ହୋଇଯାଏ ଆଉ ମୁଣ୍ଡରେ ପାଠ କିଛି ଆସେ ନାହିଁ, ଆମକୁ ପ୍ରଶ୍ନର ଉତ୍ତର ମନେ ପଡ଼େ ନାହିଁ। ଗାନ୍ଧିଜୀ ଏଇ କଥା ବହିରେ ଉଲ୍ଲେଖ କରି କହିଛନ୍ତି, କହିବା ଆଗରୁ କରିବା। କହିବା ଯେତେ ସହଜ ହୋଇଥାଏ, ତାଠାରୁ କରିବା 100 ଗୁଣା କଷ୍ଟ ହୋଇଥାଏ। ତେଣୁ କହିବା ଆଉ କରିବା ମଧ୍ୟରେ ବହୁତ ଅନ୍ତର ରହିଛି। ଆମ୍ଭେମାନେ ଏହି ଶ୍ଲୋକରୁ କ'ଣ ଶିଖିଲେ? ଆପଣ କ'ଣ କରିପାରିବେ ସେଇଟା ହିଁ ହେଲା ଆପଣଙ୍କ ପ୍ରକୃତ ପରିଚୟ, ଆଉ ଆପଣ କ'ଣ କହିବେ ସେଇଟା ଆପଣଙ୍କ ପରିଚୟ ନୁହଁ। ଇଂରାଜୀରେ, "You are what you do, but not what you say." ଆଜିର ବିଷୟକୁ ମୁଁ ଏଇଠା ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପର ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।